ନମସ୍କାର, ଆଉ ଗୋଟେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ବେରୋଜଗାରୀଙ୍କୁ ସରକାର ଦେବେ ୭୫୦୦। ବେରୋଜଗାରୀଙ୍କୁ ଆଶ୍ୱସ୍ତି, ମାସକୁ ୭୫୦୦ ଭତ୍ତା ଦେବେ ସରକାର। ବେରୋଜଗାର ଯୁବଗୋଷ୍ଠୀଙ୍କ ସହାୟତା ଯୋଗାଇ ଦେବା ପାଇଁ ଆରମ୍ଭ କରିଛନ୍ତି ସରକାର। ଗ୍ରାଜୁଏଟ୍ ବା ସ୍ନାତକ ହାସଲ କରିବା ପାଇଁ ସରକାରଙ୍କର ମାସକୁ ୫୦୦୦ ଟଙ୍କା ଯୋଗାଇ ଦିଆଯିବ। ସେହିଭଳି ଗୋଷ୍ଠୀ ଗ୍ରାଜୁଏଟ୍ ଓ ସ୍ନାତକୋତ୍ତର କରିଥିବା ବେରୋଜଗାରୀକୁ ମାସକୁ ୭୫୦୦ ଟଙ୍କା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ବର୍ତ୍ତମାନ ସମସ୍ତଙ୍କର ଶିକ୍ଷା ବା ଯୋଗ୍ୟ ଆଶ୍ୱସ୍ତିକୁ ନିଯୁକ୍ତି ଯୋଗାଇବା ପାଇଁ ଅର୍ଥମନ୍ତ୍ର ଏକ ସରକାର ଏଣୁ ଏବେ ଦବର ଯୁବଗୋଷ୍ଠୀର ବେକାରୀ ଭତ୍ତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ସରକାରଙ୍କର। ତେବେ ଏହି ଯୋଜନାର ଲାଭ ଉଠାଇ ପାରିବେ ଏହି ନିର୍ଦ୍ଦିଷ୍ଟ ପ୍ରକ୍ରିୟା ରହିଛି। ଏଥିପାଇଁ ପ୍ରଥମେ ନିଯୁକ୍ତି ପଞ୍ଜୀକରଣ କାର୍ଯ୍ୟାଳୟରେ ନିଯୁକ୍ତି ନିଜର ପଞ୍ଜୀକୃତ କରିପାରିବେ। ଦେଶର ରୋଜଗାରଙ୍କର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଅନେକ ଯୋଗ୍ୟ ଆଶାଦାୟୀଙ୍କ ଯେକୌଣସି ପ୍ରକାର ନିଯୁକ୍ତି ମିଳିପାରୁନାହିଁ। ଏହାର କଷ୍ଟରେ ରଖ ସରକାରଙ୍କର ସେମାନଙ୍କର ସାମାଜିକ ସୁରକ୍ଷା ଯୋଗାଇ ଦେବାକୁ ନିଶ୍ଚିତ କରିଛନ୍ତି। ଭତ୍ତା ଯୋଗାଇ ସେମାନଙ୍କର ନିଯୁକ୍ତି ଯୋଗାଇବାର ସହାୟତା କରୁଛନ୍ତି। ରୋଜଗାରର ଯୁବଗୋଷ୍ଠୀଙ୍କ ପାଖରେ ରୋଜଗାର ଯେକୌଣସି ସାଧନା ରହିପାରୁନାହିଁ। ସେମାନଙ୍କର ରୋଜଗାର ସାଧନା ଖୋଜିବାର ସରକାରଙ୍କର ତଥା ସମ୍ଭାବ୍ୟ ସହାୟତା କରୁଛନ୍ତି। ତେବେ ଏହି ଯୋଜନା ଲାଭ ଉଠାଇ ପାରିବେ ପୂର୍ବରୁ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ବିଷୟରେ ଜାଣିବା ନିହାତି ଜରୁରୀ। ଲଗଇନ୍ ଆଇଡି ଓ ପାସୱାର୍ଡ ଦେଇ ଆପଣଙ୍କର ଏହି ୱେବସାଇଟରେ ଭିଜିଟ୍ କରିପାରିବେ। ଏହାର ପ୍ରୋଫାଇଲ ଅପଡେଟ୍ କରି କିଛି ସାଧାରଣ ତଥ୍ୟ ପ୍ରଦାନ କରାଯିବ ଯେ ଏହାର ସରକାରଙ୍କର ଏହି ଯୋଜନାର ଲାଭ ପାଇବେ, ଆପଣଙ୍କର ଯୋଗ୍ୟ ବିବେଚିତ ହେବ। ସେଥିପାଇଁ ପ୍ରଥମେ ନିଜର ପଞ୍ଜୀକରଣ ୱେବସାଇଟକୁ ଭିଜିଟ୍ କରିବାକୁ ହେବ। ସେହି ସାଇଟ୍ରେ ଆପଣଙ୍କର ଏକ ଜବ୍ ଆକ୍ସେପ୍ଟ ଅପସନ୍ ଦେଖିବାକୁ ମିଳିବ। ଏହାକୁ କ୍ଲିକ୍ କରି ପରେ ପରେ ଏକ ନୂଆ ୱେବସାଇଟ୍ ଖୋଲିବ। ଏହାପରେ ଏକ କନଫର୍ମ ଆପ୍ କରନ୍ତୁ। ମୋବାଇଲ ନମ୍ବର ଦେଇ ପଞ୍ଜୀକରଣ କରିବା ପରେ ଆପଣଙ୍କର ଏକ ଲଗ୍ଇନ୍ ଆଇଡିର ପାସୱାର୍ଡ ମିଳିବ। ଏହି ଯୋଜନାର ଲାଭ ପାଇବା ପାଇଁ ହେଲେ ଆପଣମାନେ ଦିଲ୍ଲୀ ବାସିନ୍ଦା ହୋଇଥିବା ଆବଶ୍ୟକ। ବିଧାନସଭା ନିର୍ବାଚନ ସମୟରେ ବେକାରୀ ଭତ୍ତା ପାଇବା ଯୋଗ୍ୟତା କରିଥିଲେ ସରକାର। ସରକାରଙ୍କର ଆସିବ ତୁରନ୍ତ ନିଜ ପ୍ରତିଶ୍ରୁତି ରକ୍ଷା କରିବେ କେଜରିୱାଲ ସରକାର।